ରାଜ୍ୟ ବିଜେପିର ନିର୍ଦ୍ଦେଶ କ୍ରମେ ବିଷମକଟକ ବ୍ଲକ ବିଜେଡି ମଣ୍ଡଳ ସଭାପତି ରହି ଦଣ୍ଡସେନାଙ୍କ ନେତୃତ୍ୱରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଶିବୁ ଲାକାଙ୍କ ତତ୍ତ୍ୱାବଧାନରେ ବିଷମକଟକ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ମହାମାରୀ କୋଭିଡ-19 କାରଣରୁ ସମଗ୍ର ରାଜ୍ୟବାସୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସଙ୍କଟ ସମୟରେ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଅଣଦେଖା କରି ରାଜ୍ୟ ସରକାର ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ରାଜ୍ୟବାସୀଙ୍କ ଉପରେ ବୋଝ ଲଦିବାକୁ ଚାହୁଁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ସ୍ୱାର୍ଥ ବିରୋଧୀ। ଏହା ସହିତ ଅଘୋଷିତ ଭାବେ ବିଜୁଳି କଟାଯାଉଛି ଏବଂ ଲୋ ଭୋଲ୍ଟେଜ ଭଳି ସମସ୍ୟା ଲାଗି ରହୁଛି। ରାଜ୍ୟ ସରକାର ନିଜ ନିଷ୍ପତ୍ତିକୁ ବଦଳାଇ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଦରକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାର ଜନତାଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ପାଇଁ ବିଜେପି ତରଫରୁ ଦାବି କରାଯାଇଥିଲା।
ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଲୋକମାରଣା ନୀତି ଯେଉଁ ଅବଲମ୍ବନ କରିଛନ୍ତି, ଆଜି ଯେଉଁଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଯେଉଁଭଳି ଭାବରେ ଚାପ ପକାଉଛନ୍ତି, ଆଜି ଶୁଳ୍କ ବଢ଼େଇକିରି ଲୋକମାନଙ୍କୁ ହନ୍ତସନ୍ତ କରୁଛନ୍ତି, ଶୁଳ୍କ ବଢ଼େଇବା ସହିତ ବାରମ୍ବାର ବିଦ୍ୟୁତ କାଟ କରିବା ଏବଂ କମ୍ ମୂଲ୍ୟରେ ବିଦ୍ୟୁତ ବିକି ଅଧିକ ମୂଲ୍ୟରେ ବିଦ୍ୟୁତ କିଣିବା ଏବଂ ଯେତିକି ଶିଳ୍ପାନୁଷ୍ଠାନ ଅଛି ତାକୁ ବିଦ୍ୟୁତ ଦାନରେ ଦେବା, ଏଇଭଳି ଭାବରେ ଲୋକମାନଙ୍କ ଉପରେ ଆର୍ଥିକ ଚାପ ପକାଇବା, ୟା ପ୍ରତିବାଦରେ ଆମେ ଆଜି 11 ଦଫା ଦାବି ନେଇକିରି ରାଜ୍ୟର ଆଦେଶ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ବିଷମକଟକ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଦ୍ୟୁତ ଅଫିସକୁ ଘେରାଉ କରିବା ପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଥିଲୁ।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।